ବାଟ ଚାଲୁ। ତୋର ଏଇ ବୁଢା ବାପାଟା କଥା ତୁ ରଖିପାରିବୁ ମା? ବୁଢା ମାମୁଁଟାର ଏତିକି ସ୍ୱାର୍ଥ ତୁ ରଖିପାରିବୁ? ମୋ ମୁଣ୍ଡରେ ହାତ ରଖି କହ ମା, ମୋ ମୁଣ୍ଡରେ ହାତ ରଖି ତୁ ନିୟମ କରି କୁହ, ତୁ ସେ ପରଦେଶୀ ବାବୁକୁ ଭୁଲିଯିବୁ।
ପାରିବି ବାବୁ, ତମ ମୁଣ୍ଡ ଛୁଇଁ ମୁଁ ଶପଥ କରି କହୁଛି, ମୁଁ ସେ ପରଦେଶୀ ବାବୁକୁ ଭୁଲିଯିବି।
ମୁଁ ଜାଣିଥିଲି ରେ ମା, ତୁ ମୋ କଥା ନିଶ୍ଚୟ ରଖିବୁ। ତୋ ମାମୁଁ ପାଇଁ ତୁ ସବୁ କିଛି ତ୍ୟାଗ କରିପାରିବୁ। ଏ ମା, ତୁ କେବେ ମନ ଦୁଃଖ କରିବୁନି। ମୁଁ ତୋ ପାଇଁ ଅନ୍ୟତ୍ର ବାହାଘର କରିବି। ମୁଁ ଏଥର ଆସୁଛି ରେ ମା, ମୁଁ ଏଥର ଆସୁଛି। କେବେ ମନ ଦୁଃଖ କରିବୁନି।
ସୁନା ପରି ଦେହ ଝଟକୁଛି ଗୋରି, ତୋର ଦେଇଛି ସୋନା ଲାଗୁଛି ପରି, ଚାଲୁ ଥିରି ଥିରି, ହସିଲେ ଝରୁଛି।
ମୋ ଭଲ ପାଇବା ଆଜି ସମସ୍ତଙ୍କ ଆଖି ଆଗରେ ପାପ ହେଇଗଲା। ମୋ ମନର ମଣିଷ ଆଜି ସମସ୍ତଙ୍କ ପାଖରେ ମିଛ ହେଇଗଲା। କଣ ପାଇଁ ବଞ୍ଚିବି? ଆଉ କାହା ପାଇଁ ମୁଁ ବଞ୍ଚିବି?
ତମକୁ ମୋ ପାଇଁ ବଞ୍ଚିବାକୁ ହବ ମାନି।
ବାବୁ, ମାନି ଆଜି ସମସ୍ତଙ୍କ ହାତର ଖେଳନା କଣ୍ଢେଇ ପାଲଟି ଯାଇଛି ବାବୁ। ଯିଏ ତାକୁ ଯେମିତି ଚାହିଁବ, ସେ ତାକୁ ସେମିତି ନଚେଇ ପାରିବ। କାହିଁକି ନା ମୁଁ ଆଜି ମୋ ସମୟ ପାଖରେ ହାରି ଯାଇଛି।
ଆରେ ତମେ ଏସବୁ କଣ କହିଯାଉଛ?
ତମ ସହିତ ମୋର କୌଣସି ସମ୍ପର୍କ ନାହିଁ। ଆଉ ତମେ ମୋର କେହି ନୁହଁ।
ନାଇଁ,
ଆଉ ତମେ ମତେ ଭୁଲି ଯାଅ ବାବୁ।
କଣ କହିଲ ମାନି? ତମ ସହିତ ମୋର କୌଣସି ସମ୍ପର୍କ ନାହିଁ, ମୁଁ ତମର କେହି ନୁହେଁ, ତମକୁ ମୁଁ ଭୁଲିଯିବି?
ହଁ, ତମେ ମତେ ଭୁଲି ଯାଅ।
ନାଇଁ, ତାହେଲେ ଆମ ପ୍ରେମ, ଆମ ଭଲ ପାଇବା?
ମିଛ, ଛଳନା ଆଉ ପ୍ରତାରଣା।
ମାନି, ସମ୍ପର୍କର ସୂତାଖିଅକୁ ଛିଣ୍ଡେଇ ଦେଇ ତମେ ସିନା ମୋ ପାଖରୁ ଦୂରେଇ ଯାଉଛ। କହିଲ ମାନି, ଭଲ ପାଇବାଟା କଣ ଅନ୍ୟାୟ, ଅପରାଧ ଆଉ ପାପ?
ବାବୁ।
ସବାରି ଚଢି ତମେ ଆମ ଘରକୁ ଆସିବ।